ନମସ୍କାର ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧର ଶେଷ ଦିନ। କୌରବମାନଙ୍କ ମଧ୍ୟରୁ କେବଳ ଦୁର୍ଯ୍ୟୋଧନ ବଞ୍ଚିଥାନ୍ତି। ମୃତ୍ୟୁ ତାଙ୍କର ନିକଟତର ହେଉଥାଏ। ସେ ତାଙ୍କ ବନ୍ଧୁ ଅଶ୍ୱତ୍ଥାମାକୁ ପାଖକୁ ଡାକି କହିଲେ, ତୁମେ ଯଦି ମୋର ପ୍ରକୃତ ବନ୍ଧୁ ହେଇଥାଅ, ତେବେ ପାଣ୍ଡବ ଭାଇମାନଙ୍କୁ ଶୀଘ୍ର ନିପାତ କରି ମୋର ଆତ୍ମାକୁ ଶାନ୍ତି ଦିଅ। ଅଶ୍ୱତ୍ଥାମା ଦୁର୍ଯ୍ୟୋଧନକୁ ଆଶ୍ୱାସନା ଦେଇ କହିଲେ, ଆଜି ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ପାଣ୍ଡବମାନଙ୍କର ମୃତ୍ୟୁ ଖବର ଆପଣଙ୍କୁ ନିଶ୍ଚୟ ଦେବି। ଦୁର୍ଯ୍ୟୋଧନ ଏହା ଶୁଣି ଖୁସି ହୋଇ ବନ୍ଧୁକୁ ଅଭିନନ୍ଦନ ଜଣାଇଲେ। ଅଶ୍ୱତ୍ଥାମା ମା କାଳୀଙ୍କ ବରପୁତ୍ର। ସେ ପାଣ୍ଡବମାନଙ୍କୁ ମାରିବା ପାଇଁ ତାଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ କାଳୀଙ୍କୁ ପ୍ରାର୍ଥନା କଲେ। ମା କାଳୀ ତାଙ୍କୁ ଅଦୃଶ୍ୟ ଭାବରେ କହିଲେ, ପାଣ୍ଡବମାନେ ଧର୍ମ ପୁରୁଷ, ସେମାନେ ଧର୍ମ ପଥରେ ଥିବାରୁ ସେମାନଙ୍କୁ କେହି ମାରିପାରିବେନି। କିନ୍ତୁ ଅଶ୍ୱତ୍ଥାମା ମାଙ୍କୁ ବାଧ୍ୟ କରାଇଲେ, କାରଣ ପାଣ୍ଡବମାନଙ୍କୁ ମାରି ନ ପାରିଲେ ତାଙ୍କର ପ୍ରତିଜ୍ଞା ପାଳନ ହୋଇପାରିବନି। ମା କାଳୀ ବାଧ୍ୟ ହୋଇ ତାଙ୍କୁ କହିଲେ, ମୁଁ ତୋତେ ଶକ୍ତି ଦେଉଛି, ଚେଷ୍ଟା କରି ଦେଖ। ଅଶ୍ୱତ୍ଥାମାଙ୍କର ପ୍ରତିଜ୍ଞା ବିଷୟରେ ଜାଣିସାରି ପାଣ୍ଡବମାନଙ୍କୁ ଗୋପନ ସ୍ଥାନରେ ରଖିବାକୁ ଶ୍ରୀକୃଷ୍ଣ ଯୋଜନା କଲେ। ସେ ଋଷି ଦୁର୍ବାସାଙ୍କ ପାଖକୁ ଯାଇ ଏ ବିଷୟରେ କଥାବାର୍ତ୍ତା କଲେ। ଦୁର୍ବାସା ମିଛ କହିବାକୁ ରାଜି ହେଲେନି। ଶ୍ରୀକୃଷ୍ଣ ତାଙ୍କୁ ବୁଝାଇ କହିଲେ ଯେ ସେ ସତ୍ୟ କହିବେ, କିନ୍ତୁ ସତ୍ୟକୁ ଭିନ୍ନ ଭାବରେ କହିବେ। ଦୁର୍ବାସା ଶ୍ରୀକୃଷ୍ଣଙ୍କ ଯୋଜନା ବିଷୟରେ ଶୁଣିସାରି ସେପରି କରିବାକୁ ରାଜି ହେଲେ। ଅଶ୍ୱତ୍ଥାମା ସେଇ ରାତି ମଧ୍ୟରେ ପାଣ୍ଡବମାନଙ୍କୁ ମାରିବାକୁ ପଣ କରିଛନ୍ତି। ସେଇ ରାତିଟା ପାଇଁ ପାଣ୍ଡବମାନେ ଗୋପନ ସ୍ଥାନରେ ରହିବେ। ଦୁର୍ବାସାଙ୍କ ଆଶ୍ରମରେ ତାଙ୍କ କୋଠରୀରେ ଗୋଟିଏ ବଡ଼ ଗାତ ଖୋଳା ହେଲା। ସେ ଗାତ ଭିତରେ ପାଞ୍ଚ ପାଣ୍ଡବ ଆଶ୍ରୟ ନେଲେ। ଗାତରେ ଉପରେ ପଟା ପଡ଼ିଲା। ପଟା ଉପରେ ଆସନ ପକାଇ ଦୁର୍ବାସା ବସି ଧ୍ୟାନ କଲେ। ଅଶ୍ୱତ୍ଥାମା ଚାରିଆଡ଼େ ବୁଲି ବୁଲି ପାଞ୍ଚ ପାଣ୍ଡବକୁ କେଉଁଠାରେ ପାଇଲେନି। ଦୁର୍ବାସା ଋଷି ସର୍ବଜ୍ଞ, ତେଣୁ ସେ ତାଙ୍କ ଆଶ୍ରମକୁ ଆସି ପ୍ରାର୍ଥନା କଲେ ପାଣ୍ଡବମାନଙ୍କର ଅବସ୍ଥିତି ବିଷୟରେ ତାଙ୍କୁ ଜଣାଇବା ପାଇଁ। ଦୁର୍ବାସା ତ ମହାକ୍ରୋଧୀ। ଅଶ୍ୱତ୍ଥାମାଙ୍କର ପ୍ରାର୍ଥନାର ଉତ୍ତରରେ ରାଗିକରି ଉଚ୍ଚ ସ୍ୱରରେ କହିଲେ, ପାଣ୍ଡବମାନଙ୍କୁ ଖୋଜୁଛ? ସେମାନେ ଏଇ ମୋ ପାଦ ତଳେ ଅଛନ୍ତି। ଅଶ୍ୱତ୍ଥାମା ଦୁର୍ବାସାଙ୍କର କ୍ରୋଧଭରା ସ୍ୱର ଶୁଣି ଭାବିଲେ, ମୁନି ରାଗି ଯାଇଛନ୍ତି, ଆଉ ବେଶୀ ପଚାରିଲେ ହୁଏତ ମୋତେ ଅଭିଶାପ ଦେଇଦେବେ। ତେଣୁ ସେ ନିରାଶ ହୋଇ ତରବରରେ ଆଶ୍ରମରୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ ଏପରି ଭାବରେ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। ଦୁର୍ବାସାଙ୍କୁ ବି ମିଛ କହିବାକୁ ପଡ଼ିନଥିଲା। ସତରେ ବନ୍ଧୁଗଣ, ଭଗବାନ ସତ୍ୟ ରକ୍ଷକ ଓ ଭକ୍ତ ରକ୍ଷକ। ତାଙ୍କର ଏ ଯୋଜନାରେ ଦୁର୍ବାସାଙ୍କର ସତ୍ୟ ରକ୍ଷ ନିଶ୍ଚିତ ଭାବରେ ହେଲା। ଯଦି ଚ୍ୟାନେଲଟି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍।